Hello everyone. ତ ବିଭିନ୍ନ ପ୍ରକାର ଆମେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ କଥା କହୁଛେ, ପଢ଼ାପଢ଼ି ଆମର ଜାରି ରହୁଛି, ସବୁ ଜିନିଷ କଣ୍ଟିନ୍ୟୁ ହେଉଛି ଠିକ୍ରେ, କିନ୍ତୁ ବେଳେବେଳେ କିଛି କିଛି ସ୍ମଲ୍ ମିଷ୍ଟେକ୍ ପାଇଁ ଆମେ କେଉଁଠି ନା କେଉଁଠି ଅଟକି ଯାଉଛେ। ଆମକୁ ଜଣା ବି ପଡ଼ୁନି ବେସିକାଲି ଆମେ ଭୁଲ କ'ଣ କରୁଛେ। ଯଦି କେବେ ଡେଟ୍ ଏପଟ ସେପଟ ହେଉଛି ଏକ୍ଜାମ୍ର, କି ଆମକୁ ମନ ରହୁନି, କିଛି ଗୋଟେ ଡିମୋଟିଭେସନ୍ ଆସିଯାଉଛି ଲାଇଫ୍ରେ, ଆମେ ଅଟକି ଯାଉଛେ। ପୁଣି ଆମେ ଯେତେବେଳେ ଷ୍ଟାର୍ଟ କରୁଛେ, ଆମକୁ ଲାଗୁଛି କି ସବୁ ଜିନିଷ ନୂଆ ନୂଆ। କ୍ଲାସେସ୍ରେ ଯେତେବେଳେ ପଢ଼ା ହେଉଛି, ପିଲାଙ୍କର ଗୋଟେ କମନ୍ ନୋସନ୍ ଥାଏ, ପିଲାଙ୍କର ଗୋଟେ କମନ୍ କମ୍ପ୍ଲେନ୍ ଥାଏ କି ମ୍ୟାମ୍, ଏଇ ଜିନିଷ ପଢ଼ିଥିଲୁ ସତ, କିନ୍ତୁ ମାଇଣ୍ଡରେ ରହୁନି, ଭୁଲି ହେଇଗଲାଣି। ତ ମୋର କହିବା କଥା ହେଉଛି, ସେ ଭୁଲିବାଟା ବହୁତ ନ୍ୟାଚୁରାଲ୍। ଏଇଟା ଆପଣଙ୍କ ସହିତ, ମୋ ସହିତ, ସମସ୍ତଙ୍କ ସହିତ ହେଇଛି। ତ ସବୁରି ମୂଳରେ କେବଳ ଗୋଟେ ହିଁ ଜିନିଷ ଥାଏ, that is consistency. ଲାଇଫ୍ରେ କୌଣସି ବି ଜିନିଷ ହଉ, ସବୁ ଜିନିଷରେ ଏଇ ଛୋଟ ଛୋଟ କନସିଷ୍ଟେନ୍ସି ହିଁ ଆପଣଙ୍କୁ ଫାଇନାଲ୍ ଡେଷ୍ଟିନେସନରେ ପଠାଇବାକୁ, ପହଞ୍ଚିବାକୁ ହେଲ୍ପ କରେ। ତ ସିମିଲାରଲି ମୁଁ ଆଜି ପାଠପଢ଼ା ବିଷୟରେ କହୁଛି। ତ ପଢ଼ା ସହିତ ବାକି ଯାହା ବି ଆପଣ ଡେ ଟୁ ଡେ ବେସିସ୍ରେ ଦେଖୁଛନ୍ତି, ସବୁରି ମୂଳରେ ହେଲା କନସିଷ୍ଟେନ୍ସି ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ତ ଦେଖିପାରୁଥିବେ ପିକ୍ଚରରୁ, ଆପଣ କେତେ ବି ଇଣ୍ଟେନ୍ସରେ, ଇଣ୍ଟେନ୍ସିଟି ମାନେ କ'ଣ, ବହୁତ ଷ୍ଟ୍ରଙ୍ଗଲି ଆପଣ ପଢ଼ା ଷ୍ଟାର୍ଟ କରିଥାନ୍ତୁ। ମେ ବି ମୁଁ ପଢ଼ା ରେସ୍ପେକ୍ଟରେ ହିଁ ସବୁ ଜିନିଷ ଏବେ କହିବାକୁ ଯାଉଛି। ତ ଯେତେବେଳେ ବି ପଢ଼ା ବହୁତ ଜୋରସୋର ସେ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଯଦି ପ୍ରଥମ 2-3 ଦିନରେ ଆପଣ ଥକିଗଲେ, ତାପରେ ନେକ୍ସଟକୁ ଆପଣଙ୍କର ଯଦି କଣ୍ଟିନ୍ୟୁଇଟି ମେଣ୍ଟେନ୍ ନହେଲା, ଦେନ୍ କିଛି ଲାଭ ନାହିଁ ସେ କନସିଷ୍ଟେନ୍ସିର। କନସିଷ୍ଟେଣ୍ଟ ହିଁ ରହିଲେନି ଆପଣ। ତେଣୁ ଯେତେବେଳେ ଗୋଟେ ଲୋକ ଛୋଟ ଛୋଟ ଷ୍ଟେପ୍ ନେଉଛି କିନ୍ତୁ କନସିଷ୍ଟେଣ୍ଟ ରହୁଛି, ଦେନ୍ ଅଲ୍ଟିମେଟଲି ତାକୁ ଏଣ୍ଡରେ ପହଞ୍ଚିବା ପାଇଁ ସୁବିଧା ହେଉଛି। ତେଣୁ ଏ ପିକ୍ଚର ହିଁ ଆପଣଙ୍କୁ ଇନଫ୍ ବୁଝେଇବା ପାଇଁ କି କନସିଷ୍ଟେନ୍ସି ଆମ ଲାଇଫ୍ରେ କେତେ ବଡ଼ ରୋଲ୍ ପ୍ଲେ କରୁଛି। ତ ଚାଲ ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଯେମିତିକି how to build consistency. ମୁଁ କହିବାର କାରଣ ହେଉଛି, ଗୋଟେ ମେଜର ଜିନିଷ ଥାଏ କି କନସିଷ୍ଟେନ୍ସି ଆମେ ପଢ଼ାରେ ମ୍ୟାଡ଼ାମ୍ ରଖିବୁ କେମିତି? କହି ତ ଦେଉଛନ୍ତି, ଠିକ୍ ଅଛି, ବଟ୍ ହେଇପାରୁନି। ଆମେ ସବୁ ଜିନିଷ ଜାଣିଥାଉ ସତ, ଷ୍ଟିଲ୍ ଆମେ ସେ ଟ୍ରାପ୍ରେ ପଶୁ କି ନାଇଁ ନାଇଁ, ଆଉ ଟିକେ ପରେ, ନେକ୍ସଟ। ତ ଏଇ ଜିନିଷ ସବୁବେଳେ ଚାଲେ। ତ ଦେଖିପାରୁଥିବେ, ଯଦି ମୁଁ କହିପାରିବି ଏଠି, building consistency is like building muscles in gym. ତ ଯେତେବେଳେ ବି ଆପଣ ଜିମ୍ ଯାଉଛନ୍ତି, ଯଦି ଯେଉଁମାନେ ବି ଯାଉଥିବେ, ଆପଣ ଜାଣିଛନ୍ତି କି ଜିମ୍ ଯଦି ଯାଉଛୁ ମାନେ ଡେଫିନେଟଲି ମସଲ୍ ବିଲ୍ଡ କରିବା ପାଇଁ ହେଲେ ଆମକୁ ପ୍ରଥମରୁ ଧୀରେ ଧୀରେ ସେ ଷ୍ଟେପ୍କୁ ଯିବାକୁ ପଡ଼ିବ। ସଡନ୍ କେହି ବଡି ବିଲ୍ଡର ବନନ୍ତିନି, ସଡନ୍ କାହାର ଷ୍ଟ୍ରେନ୍ଥ ବଢ଼େନି, ଷ୍ଟାମିନା ବଢ଼େନି। ତ ତା ପାଇଁ ଛୋଟ ଛୋଟ କାମ କରିବାକୁ ପଡ଼େ। ଆଉ ସେ ଯେଉଁ ଫର୍ଷ୍ଟ ଷ୍ଟେପ୍ ନିଆଯାଏ, ସେ ପ୍ରଥମ କିଛି ଦିନରେ ଆମକୁ ବହୁତ ସାରା ଅବଷ୍ଟ୍ରକ୍ସନ୍ ମିଳେ, ବହୁତ ସାରା ଚ୍ୟାଲେଞ୍ଜେସ୍ ବି ଫେସ୍ କରିବାକୁ ପଡ଼େ। ସେଇ ଚ୍ୟାଲେଞ୍ଜେସ୍କୁ ଫେସ୍ କଲା ପରେ ବି ଯଦି ଆମେ ଷ୍ଟିଲ୍ କଣ୍ଟିନ୍ୟୁ କରିପାରୁଛୁ କି ନାଇଁ, ଆମକୁ ଆଉ ଟିକେ ପୁଶ୍ କରିବାର ଅଛି, ଦେନ୍ ଓନ୍ଲି ଆପଣଙ୍କର କନସିଷ୍ଟେନ୍ସି ପ୍ରୋଗ୍ରେସଟା ଷ୍ଟାର୍ଟ ହେଇପାରିବ। ତ ଦେଖିପାରୁଥିବେ, ଫର୍ଷ୍ଟ ଡେ ହେଲା ପେନ୍ not result, ଏଠି ଜିମ୍ ହିସାବରେ କୁହାହେଉଛି। ନେକ୍ସଟ ଆସିଲା but regular effort strength fineness and result. Okay, ତ ଯେତେବେଳେ ବି ଆପଣ ଦେଖିବେ, ସମାନ ଜିନିଷ ପଢ଼ାରେ ବି ଲାଗୁ ହେଉଛି କି ଆପଣଙ୍କୁ ପ୍ରଥମେ କଷ୍ଟ ଲାଗିପାରେ, କିନ୍ତୁ ନିଜକୁ ସବୁବେଳେ ପୁଶ୍ ଦେବାର ଅଛି। ସେଥିପାଇଁ ପ୍ରଥମେ ଗୋଟେ ଷ୍ଟଡି ମାହୋଲ ବହୁତ ନେସେସରି। ଆପଣ ନର୍ମାଲି ପଢ଼ା ଟେବୁଲ ଉପରେ ବସିକି ପଢ଼ିବେ, ସେଠୁ ଯେମିତି ପଢ଼ିବାର ଥିବ, ନର୍ମାଲି ଆପଣ ଖଟରେ ବସିଗଲେ ଆପଣଙ୍କୁ ସେଇ ଜିନିଷ ମୋଟିଭେସନ୍ ଆସିବ ହିଁ ନାହିଁ। ତେଣୁ ହଁ ପଢ଼ିବି, ଆଉ ଟିକେ ପରେ ଯିବି ଟେବୁଲ ପାଖକୁ, ସେଇ ଜିନିଷ ହେଲେ ହେବ ନାହିଁ। ପ୍ରଥମେ ନିଜକୁ ପୁଶ୍ କରିକି ଯିବାକୁ ପଡ଼ିବ, ଷ୍ଟଡି ଟେବୁଲ ପାଖକୁ ଯିବାକୁ ପଡ଼ିବ। ବୁଝି ହେଉଛି? ନେକ୍ସଟକୁ ଯିବା ଯଦି, ଟେକ୍ନିକ୍ ୱାନ୍ରେ ହେଉଛି reset your brain's reward system. ଆମେ ବି କିଛିଟା ଟେକ୍ନିକ୍ ଦେଖିବା କି କେମିତି ଆମେ କନସିଷ୍ଟେନ୍ସିକୁ ମେଣ୍ଟେନ୍ କରିପାରିବା। ତ ସେ ପ୍ରଥମେ କହୁଛି reset your brain's reward system. ମୁଁ ଆଗରୁ ବି ଆପଣଙ୍କୁ ବତେଇଛି, ଯେତେବେଳେ ବି କୌଣସି ଜିନିଷ ମେହନତରେ ଆପଣ କରୁଛନ୍ତି, ସେଲ୍ଫ ରିୱାର୍ଡ଼ିଂ ସିଷ୍ଟମ୍ ରହିବା ଦରକାର। ମାନେ ଯଦି ମୁଁ କିଛି କାମ କଲି, ନିଜକୁ ଟିକେ ରିୱାର୍ଡ଼ କରିବି କି ଆଚ୍ଛା, ମୁଁ ଏତିକି ପାଠ ପଢ଼ିଲି, ସେ ରିଟର୍ଣ୍ଣରେ ମୋତେ ଯେଉଁଟା ଭଲ ଲାଗୁଛି, ମେ ବି ମୋତେ ଗାର୍ଡେନିଂ ପସନ୍ଦ, ମେ ବି ମୋତେ କୁକିଂ ପସନ୍ଦ, ମୁଁ ସେଇ 5-10 ମିନିଟ୍ ଯାଇକି କିଛି ଗୋଟେ କରିନିଏ ଯେଉଁଥିରେ ମୋତେ ଟିକେ ବେଟର୍ ଲାଗିବ। ଦେନ୍ ପୁଣି ମୋଟିଭେସନ୍ ଆସିବ, ମୁଁ ପୁଣି ପଢ଼ିବି। ଠିକ୍ ଅଛି? ତ ଏଇଭଳି ଭାବରେ ଆମର କ'ଣ ହେଉଛି ନା, ବ୍ରେନ୍ ସେ ଟାଇମ୍ରେ ଡୋପାମିନ୍ ରିଲିଜ୍ କରେ। ଓକେ, ତ ଡୋପାମିନ୍ ରିଲିଜ୍ କରୁଛି ମାନେ ନିହାତି ଭାବରେ ଆମକୁ ସେଥିରୁ ଖୁସି ଆସିବ। ତେଣୁ ସର୍ଟ ଟର୍ମ ଜିନିଷକୁ ନ ଦେଖିକି ଆମର ଯାହା ବି ଗୋଲ୍ସ ରହୁଛି, ଆମେ ଜାଣିଛୁ ଲଙ୍ଗ ଟର୍ମରେ ଆମେ ଯାହା ବି ଚିନ୍ତା କରୁ ସେଟା ଆମକୁ ବୋରିଂ ଲାଗିପାରେ, କିନ୍ତୁ ସେଇ ଟିକେ ଟାଇମ୍ ଯଦି ଆମକୁ ଷ୍ଟ୍ରଙ୍ଗଲି ଆମେ ଟିକେ ନିଜକୁ ମାନେ କ'ଣ କହିବି ବନେଇ ନେବା କି ନାଇଁ, ଆଉ ଟିକେ ଆଉ ଟିକେ, ସେଇଥିରେ ହିଁ ଜିନିଷ କାମ ବନିଯାଏ। ଆମକୁ ଜଣା ବି ପଡ଼େନି କେତେବେଳେ ଆମେ ଆଚିଭମେଣ୍ଟ ପାଖକୁ ଆସୁ। ତ ବିଭିନ୍ନ ପ୍ରକାର ହ୍ୟାପି କେମିଷ୍ଟ୍ରି, ସାଇନ୍ସ ଯେଉଁମାନେ ବି ଜାଣିଥିବେ, ନିହାତି କିଛି କିଛି ଟର୍ମ ଆପଣ ଜାଣୁଥିବେ। ଅକ୍ସିଟୋସିନ୍ ହେଇଗଲା, ଆପଣଙ୍କର ସେରୋଟୋନିନ୍ ହେଇଗଲା, ଡୋପାମିନ୍ ହେଲା, ଏଣ୍ଡରଫିନ୍, ଏଇସବୁ ଜିନିଷ ଆପଣଙ୍କର ହରମୋନ୍ ଯେତେବେଳେ ରିଲିଜ୍ ହେଉଛି ମାନେ ନିହାତି ଭାବରେ ବଡି ଠିକ୍ସେ କାମ କରୁଛି, ଆପଣ ଜାଣିପାରିବେ। ତେଣୁ ସେଇ ହିସାବରେ, ସାଇନ୍ସ ହିସାବରେ ସେ ବତେଇଛି କି ଷ୍ଟାର୍ଟ ସ୍ମଲ୍। ଆପଣ ଯେତେବେଳେ ଦେଖୁଛନ୍ତି ନା, ଷ୍ଟାର୍ଟ ସ୍ମଲ୍ କହୁଛି କାହିଁକି? କାରଣ ସବୁରି ମୂଳରେ ଛୋଟ ଛୋଟ ଷ୍ଟେପ୍ ନେଲେ ହିଁ ଆପଣ ଜାଣିପାରିବେ। 1 to 2 hours no phone, music ହେଲା, ଜଙ୍କ ଫୁଡ୍ ହେଲା, ୟା ବିନା ରହିବାକୁ ଚେଷ୍ଟା କରନ୍ତୁ। ତା ବିନା ଆପଣ କେମିତି ହ୍ୟାପିନେସ୍ ପାଉଛନ୍ତି, ଯେମିତିକି ମୁଁ ଗାର୍ଡେନିଂର ଏକ୍ଜାମ୍ପଲ୍ ଦେଲି, ତାକୁ ନେଇପାରିବେ। ସିମିଲାରଲି ଆପଣଙ୍କର ହେଉଛି ଗ୍ରାଜୁଆଲି ଇନକ୍ରିଜ୍। ତ ଯେଉଁଟା ଅଳ୍ପ ଟାଇମ୍ କରୁଥିଲେ, ଧୀରେ ଧୀରେ ତାକୁ ବଢ଼େଇ ପାରିବେ।
ତ ଏଠି କନସିଷ୍ଟେନ୍ସି ଇନ୍ ଜେନେରାଲ କୁହାହେଉଛି, ମୁଁ ଆପଣଙ୍କୁ ସେଟା ପଢ଼ା କ୍ଷେତ୍ରରେ କହୁଛି, ଆପ୍ଲାଏ କରିପାରିବେ। ତ ପଢ଼ା ଯେଉଁଟା ଘଣ୍ଟେ କରିପାରୁଥିଲେ, ଧୀରେ ଧୀରେ ତାକୁ ଆପଣ 3-4 ଘଣ୍ଟାକୁ ନେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବି ମୁଁ, ଟେକ୍ନିକ୍ 2 ହେଲା କନେକ୍ଟ your habits, ମାନେ ହ୍ୟାବିଟ୍ ଷ୍ଟାକିଂ ଗୋଟେ ଜିନିଷ କହୁଛି। ଆପଣଙ୍କର ଯାହା ଯାହା ହ୍ୟାବିଟ୍ ଅଛି, ତାକୁ ଆପଣଙ୍କୁ ଷ୍ଟାକ୍ କରିବାକୁ ପଡ଼ିବ। ମାନେ କେମିତି ନା, easier to build new habits by linking them to existing ones. ଯେତେବେଳେ ଆପଣଙ୍କୁ ମୁଁ ପଢ଼ାଇବି, ସବୁବେଳେ ବାରମ୍ବାର କହିଛି କି ଲିଙ୍କିଂ ଫ୍ୟାକ୍ଟର ବହୁତ ନେସେସରି ଆଉ ସେ ଆମକୁ ବହୁତ ହେଲ୍ପ ବି କରେ। ଗୋଟେ ଜିନିଷ କମ୍ପ୍ଲିଟଲି ନୂଆ ଶିଖିବାଟା କଷ୍ଟ ଥାଏ, କିନ୍ତୁ ଯେତେବେଳେ ଆମକୁ ଯାହା ଜଣା ଥାଏ, ତାକୁ ଲିଙ୍କ କରିକି ଗୋଟେ ନୂଆ ଜିନିଷ ଶିଖିଲେ ଆମକୁ ବେଟର ଲାଗେ, ଆମେ ଇଜିଲି ତାକୁ ଧରିପାରୁ ଜିନିଷକୁ। ବୁଝିହେଉଛି? ତ ସେଥିପାଇଁ ଆମକୁ ଲିଙ୍କିଂ ଜିନିଷ ବହୁତ କାମ ଦେବ। ଯେମିତିକି ଆମେ ଲେଖା ହେଉଛି, "After brushing teeth, revise 10 minutes." ଆମେ ମାଇଣ୍ଡରେ ସେଟ୍ କରିଦେଲୁ କି ବ୍ରଶ କଲା ପରେ ମୋତେ 10 ମିନିଟ୍ ପାଇଁ ରିଭିଜନ କରିବାର ହିଁ ଅଛି। ତ ଇଏ ସେଟ୍ ହେଇଗଲା କି ବ୍ରଶ କରି ମାନେ ଏଇ ଜିନିଷ ରହିବ। ଯଦି ମୁଁ ଚା ପିଉଛି, ଟିକେ ଚା ବିସ୍କେଟ୍ ଖାଇଲା ପରେ ମୋତେ 10 ମିନିଟ୍ ବ୍ରେକ୍ ନେଇକିନା ସେଥିରେ ଟିକେ ରିଭିଜନ କରିଦେବାର ଅଛି। ତ ତାକୁ ପଢ଼ା ହିସାବରେ ବି ଦେଖାଯିବନି ସେଇ ଟାଇମ୍ରେ। କ୍ଲିୟର ହେଉଛି କଥା? ହ୍ୟାବିଟ୍ ଷ୍ଟାକିଂ ତାକୁ କହିପାରିବା। ଦେନ୍ ଆସୁଛି ଆପଣଙ୍କର ଆଫ୍ଟର ଇଭିନିଂ ଟି, ସେମିତି ପୁଣି ପାଞ୍ଚଟା ମ୍ୟାଥମେଟିକ୍ସ ବା ଫିଜିକ୍ସର ପ୍ରୋବ୍ଲେମ୍ ଆପଣ ସଲ୍ଭ କରିପାରିବେ। ସନ୍ଧ୍ୟାବେଳେ ଯେତେବେଳେ ଭଲ ମୁଡ୍ ଅଛି, ସେଇ ଟାଇମ୍ରେ ଆପଣ କିଛିଟା ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଆପଣ ଜାଣିଛନ୍ତି, ଗଣିତ କଷା ଯେତେବେଳେ ଆମେ ଦେଖୁଛେ, ଆପଣ ଅର୍ଲି ମର୍ଣ୍ଣିଂରେ ମୋଷ୍ଟଲି କୁହାଯାଏ କି ମ୍ୟାଥମେଟିକ୍ସ ଆପଣ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ତ ଯେଉଁ ଟାଇମ୍ରେ ବ୍ରେନ୍ ପୁରା ଷ୍ଟ୍ରଙ୍ଗଲି ଆପଣଙ୍କର କାମ କରୁଥିବ, ସେଇ ଟାଇମ୍ରେ ଯେଉଁ ସବଜେକ୍ଟକୁ ଦେବା କଥା ଇମ୍ପୋର୍ଟାନ୍ସ ଆପଣ ଦେଲେ ତାର ମଲ୍ଟିପ୍ଲାୟର ଇଫେକ୍ଟ ବାହାରିବ, ମଲ୍ଟିପୁଲ୍ ଇଫେକ୍ଟ ବାହାରିବ, ମାନେ 5 ଟୁ 10 ଟାଇମ୍ସ ତାର ବେଟର ରେଜଲ୍ଟ ଆପଣ ଦେଖିପାରିବେ। ଠିକ୍ ଅଛି? ନେକ୍ସଟ ଯଦି ମୁଁ କହିବି, ଦେଖନ୍ତୁ ହ୍ୟାବିଟ୍ ଷ୍ଟାକିଂ କେମିତି ଜିନିଷ ରହୁଛି। ଯେମିତିକି ସକାଳୁ ଉଠିଲେ, ମେଡିଟେସନ୍ କଲେ, ବ୍ରଶ କଲେ ଟିଥ୍, ଦେନ୍ ଏକ୍ସରସାଇଜ କଲେ, ଗାଧେଇଲେ, ଜର୍ନାଲ ଲେଖିଲେ। ଜର୍ନାଲିଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୁହେ। ଯେଉଁମାନେ ବି ଜାଣିନାହାନ୍ତି, ମୁଁ କହି ରଖିବି, ଆପଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ସ ହେଲା, ଆପଣଙ୍କର ପ୍ଲାନ୍ କେମିତି ରହୁଛି, ନେକ୍ସଟ ଡେ ଆପଣ କ'ଣ କରିବେ, ରାତିରେ ଲେଖିକି ରଖନ୍ତୁ। ଯେଉଁମାନଙ୍କର ବି ଲେଖା ଅଭ୍ୟାସ ଅଛି ନା, ଗୋଟେ ଜିନିଷ ମାଇଣ୍ଡରେ ରଖିବେ କି ଲିଷ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଣ୍ଡ ଯେଉଁମାନେ କରୁଥିବେ ତ ତାଙ୍କୁ ଭଲ ହିଁ ଲାଗିବ କି ଲିଷ୍ଟିଂ କରୁଛନ୍ତି, ତାପରେ କଟ୍ ମରା ହେଉଥିବ କି ହଁ, ଏତିକି କାମ ସରିଲା, ସେ ଗୋଟେ ଅଲଗା ରିଲାକ୍ସେସନ୍। କିନ୍ତୁ ଯଦି ଆପଣ ପ୍ରିଭିୟସ୍ ନାଇଟ୍ରୁ ରେଡ଼ି କରିଥିବେ କି ନେକ୍ସଟ ସକାଳକୁ ମୋତେ କ'ଣ କ'ଣ କରିବାର ଅଛି, ସେ ପ୍ଲାନ୍ ଆପଣଙ୍କ ପାଖରେ, ମାନେ ବ୍ଲୁ ପ୍ରିଣ୍ଟ ରେଡ଼ି ଅଛି, ତ ଆପଣଙ୍କୁ ସକାଳକୁ ଉଠିକି ପ୍ୟାନିକ୍ କରିବାର ନାହିଁ କି ମୋତେ କ'ଣ କେତେବେଳେ କରିବାର ଅଛି। କିଛିଟା ଜିନିଷ ମାଇଣ୍ଡରେ ସେଟ୍ ଅଛି କି ମୁଁ ଉଠିବି, ଏଇ ଟାଇମ୍ରେ ଏତିକି ଜିନିଷ ମୋତେ କରିବାର ଅଛି। ତ ସେଇ ହିସାବରେ ଆପଣଙ୍କର ଟାଇମ୍ ବି ମ୍ୟାନେଜ୍ ହେବ ଆଣ୍ଡ ଆପଣଙ୍କୁ ପୁଶ୍ ଫ୍ୟାକ୍ଟର ବି ମିଳିବ ସେ କାମକୁ କଣ୍ଟିନ୍ୟୁ କରିବାର। ତ ଦେଖନ୍ତୁ, ହ୍ୟାବିଟ୍ ଷ୍ଟାକିଂରେ ଲେଖା ହେଇଛି ପ୍ରଥମେ, "Determine the new habit you want to start." ଯଦି ମୁଁ କାଲିଠୁ ଗୋଟେ ନୂଆ ପଢ଼ା ବା ନୂଆ ରିଭିଜନ ଟେକ୍ନିକ୍ ଆରମ୍ଭ କରିବାକୁ ଯାଉଛି, ଦେନ୍ ମୋତେ ଚିନ୍ତା କରିବାକୁ ପଡ଼ିବ କି କେଉଁ କେଉଁ ଟାଇମ୍ରେ ମୁଁ କେମିତି କାହାକୁ ଆଲର୍ଟ କଲେ ମୋର ରିଭିଜନ ଜିନିଷଟା ବେଟର ହେଇପାରିବ। ଆଣ୍ଡ ଖାସ୍ କରି ନୂଆ ହ୍ୟାବିଟ୍ ମୁଁ ଆଡ଼୍ କରୁଛି ମାନେ ନିହାତି ଭାବରେ ୟାକୁ ଆଗ ଦେଖିବାକୁ ପଡ଼ିବ। ଦେନ୍ ଆପଣ ଦେଖିବେ କେଉଁ ଟାଇମ୍ ଅଫ୍ the ଡେରେ ଆପଣ ସେ ଜିନିଷକୁ ଆଡ଼୍ କରିବାକୁ ଚାହୁଁଛନ୍ତି। ନେକ୍ସଟ ଆସିଲା, "What is your cute habit?" ହେଲା ମାନେ ଯେଉଁ ବି ଜିନିଷ ଆପଣ ଚାହୁଁଛନ୍ତି କି କାହା ପରେ କେମିତି କରିବା ପାଇଁ କି କାହା ସହିତ କୋଉଟାକୁ ଲିଙ୍କିଂ କରିବା ପାଇଁ, ମାନେ ବ୍ରଶ କଲା ପରେ ଯେଉଁ ଆପଣ ପଢ଼ିବେ ଚାହୁଁଛନ୍ତି ରିଭିଜନ କରିବା ପାଇଁ, ବା ଗାଧେଇବା ପୂର୍ବରୁ ଆପଣ କିଛି ଟାଇମ୍ ଟିକେ ଚାହୁଁଛନ୍ତି ମାନେ ପଢ଼ିବା ପାଇଁ ବା ରିଭିଜନ କରିବା ପାଇଁ, ତ 10-15 ମିନିଟ୍ସ ରହିଗଲା, ଟିକେ ଦେଖିଦେବେ ଫାଇନାଲ ନୋଟ୍ସରେ କ'ଣ ହେଲା। ତ ଏଇସବୁ ଜିନିଷ କମ୍ପ୍ଲିଟଲି ନିଜ ଉପରେ ଡିପେଣ୍ଡ କରୁଛି, ନିଜର କେଉଁ ଫେଭରେଟ୍ ସବଜେକ୍ଟ ରହୁଛି ବା ନିଜର କେଉଁ ଡିଫିକଲ୍ଟ ସବଜେକ୍ଟ ରହୁଛି, ସେଇ ହିସାବରେ ଆପଣ ତାକୁ ଲିଙ୍କିଂ କରିକି ଆଲର୍ଟ କରିପାରିବେ ହ୍ୟାବିଟ୍ ଷ୍ଟାକିଂ ପାଇଁ। ଠିକ୍ ଅଛି? ଆଉ ଯେଉଁଟା କଲେ ତାକୁ ଆପଣ କନସିଷ୍ଟେଣ୍ଟଲି ମେଣ୍ଟେନ୍ କରିବାକୁ ପଡ଼ିବ। ସେଥିପାଇଁ 10-15 ମିନିଟ୍ରୁ ଆରମ୍ଭ କରିପାରିବେ। ଯଦି ସେଟା ସକ୍ସେସଫୁଲ୍ ହେଲା ପୁରା କଣ୍ଟିନ୍ୟୁଅସ୍ 15 ଦିନ ପର୍ଯ୍ୟନ୍ତ, ଦେନ୍ ଆପଣ ତାକୁ ପୁରା ମାସେ ପାଇଁ ପୁଣି କଣ୍ଟିନ୍ୟୁ କରିବେ କି ଆଉ ଟିକେ ମିନିଟ୍ ବଢ଼ାଏ, 15 ମିନିଟ୍ରୁ 20 ମିନିଟ୍କୁ ବଢ଼ାଏ, 25 ମିନିଟ୍କୁ ବଢ଼ାଏ, ଆଣ୍ଡ ଏପଟେ 15 ଦିନରୁ ମାସେକୁ ବଢ଼ାଏ। ଏଇଭଳି ଭାବରେ ଜିନିଷ ଲମ୍ବା ଟର୍ମରେ ଆପଣଙ୍କର ଚାଲିବ। ନେକ୍ସଟ ଯଦି ମୁଁ କହିବି, ଟେକ୍ନିକ୍ 3 ହେଉଛି "Focus on the process, not the prize goal." ସବୁବେଳେ ମନେ ରଖିଥାନ୍ତୁ, ଇଭେନ୍ ଆପଣମାନଙ୍କର ବ୍ରୁସଲି ବି ଏଇ ଜିନିଷ କହିଛନ୍ତି, "Goal is not always meant to be reached, it often serve simply as sometimes to aim." କେବଳ ଆମକୁ ଗୋଟେ ଦରକାର ଥାଏ ମୋଡ଼ କି କୋଉଠି ଯାଇକି ପହଞ୍ଚିବାର। ଆମକୁ ଜଣାଥାଉ କି ଆମର ଗୋଟେ ଗୋଲ୍ ଅଛି, କିନ୍ତୁ ଗୋଲ୍କୁ ପହଞ୍ଚିବା ପାଇଁ ଆମର ଯେଉଁ ମେଥଡ଼ ରହୁଛି ବା ଷ୍ଟେପ୍ ରହୁଛି, ସେଇଟା ବହୁତ ମ୍ୟାଟର କରେ। ତେଣୁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କି ପ୍ରୋସେସ୍ କ'ଣ ଅଛି। ଗୋଲ୍କୁ ତ କିଛି ନା କିଛି ଆମେ ପହଞ୍ଚିବା। ଆମେ ଯଦି ପାଠ ପଢ଼ୁଛେ ମାନେ କିଛି ନା କିଛି ଏଣ୍ଡରେ ଆମର ରେଜଲ୍ଟ ଆସିବ ହିଁ ଆସିବ। କିନ୍ତୁ ଯଦି ଗୋଲ୍ କେବଳ ଫିକ୍ସ ଆମେ କରିବାନି, କିଛି ମାଇଣ୍ଡ ସେଟ୍ କରିବାନି, ପ୍ରଥମରୁ ମୋଟିଭେସନ୍ ଆଣିବାନି, ଦେନ୍ ପଢ଼ିବା ହିଁ ନାହିଁ ତ ହେବ କେମିତି? ତ ପଢ଼ା is the process, ତାକୁ କଣ୍ଟିନ୍ୟୁ ରଖିବାର ଅଛି। ମୁଁ ବାରମ୍ବାର କ୍ଲାସ୍ରେ ବି ସେଥିପାଇଁ କହିଛି, କଣ୍ଟିନ୍ୟୁଇଟି, କନସିଷ୍ଟେନ୍ସିକୁ କେବେ ବି ଛାଡ଼ିବେ ନାହିଁ। ଯେଉଁଠି ବି ଆମେ ଟିକେ ଛାଡ଼ି ଦେଉଛେ, ହଁ ଠିକ୍ ଅଛି, ଆଉ ଟିକେ ପରେ କରିବା, ସେଇଠି ହିଁ ଆମେ ମାଡ଼ ଖାଇଯାଏ। ଆଉ ତାପରେ ସେଇଟା ହିଁ ଆମକୁ ପୁରା ଜାବୁଡ଼ି ରଖେ, ଟେନସନ୍ ଦିଏ କି ଭାଇ, ଏବେ କ'ଣ କରିବାର ଅଛି, ଏବେ ମନେ ପଡ଼ୁନି, ଲାଷ୍ଟ ମିନିଟ୍ରେ ଏତେ ସାରା ଜିନିଷ କୁଆଡ଼ୁ ପଢ଼ିବି, କ'ଣ ପଢ଼ିଥିଲି କିନ୍ତୁ ମୋର ଏବେ ମନେ ପଡ଼ୁନି। ତ ଏଇ ଜିନିଷକୁ ଆଭଏଡ଼ କରିବା ପାଇଁ ହିଁ ଏସବୁ ଜିନିଷ ମୁଁ ଆପଣଙ୍କୁ କହୁଛି। ଓକେ, ନେକ୍ସଟ ଟାଇମ୍ ଯଦି ମୁଁ ଦେଖିବି, ଟେକ୍ନିକ୍ 4 ହେଉଛି "Make study an active sport." କଥା ହେଲା, ଆପଣ ଜାଣିଥିବେ, ଯେଉଁମାନେ ବି ଆପଣଙ୍କର ସ୍ପୋର୍ଟସ୍ ରିଗାର୍ଡିଂ ଜିନିଷ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ସ୍ପୋର୍ଟସରେ ଆପଣଙ୍କର ଗୋଟେ ଜିନିଷ, ବଡି ଆଉ ମାଇଣ୍ଡ ବହୁତ କ୍ଲିୟର ରୁହେ, ଗୋଟେ କ୍ଲାରିଟି ଆସେ। ଆଣ୍ଡ ସ୍ପୋର୍ଟସରେ ଯେଉଁମାନେ ବି ଦେଖିବେ ଷ୍ଟ୍ରଙ୍ଗ ଥିବେ ନା, ତ ସେଇ କ୍ଷେତ୍ରରେ ମୋଷ୍ଟଲି ସେମାନେ ବହୁତ ହାଇଲି ମୋଟିଭେଟେଡ୍ ଥାନ୍ତି ଆଣ୍ଡ ତାଙ୍କ ଲାଇଫ୍ ବହୁତ ଡିସିପ୍ଲିନ୍ ଥାଏ। ତ ଡିସିପ୍ଲିନ୍ ମେଣ୍ଟେନ୍ କରିବା ବହୁତ ନେସେସରି ଥାଏ। ସେଇଠୁ ହିଁ ଆପଣ କୌଣସି ଜିନିଷର କନସିଷ୍ଟେନ୍ସିର ପ୍ରଥମ ଷ୍ଟେପ୍ ହିଁ ସେଟା। କ୍ଲିୟର ହେଉଛି? ତ ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ଆକ୍ଟିଭ ଆଉ ପ୍ୟାସିଭ୍ ଲର୍ଣ୍ଣିଂର ଡିଫରେନ୍ସ କ'ଣ। ଯଦି ମୁଁ କହିବି ଆପଣ ପ୍ୟାସିଭ୍ ଲର୍ଣ୍ଣିଂ ସପୋଜ ରହିଲା, ଏଠି ଆପଣ ଯାହା ବି ମନେ ରଖିପାରୁଛନ୍ତି, ଆପଣ କରିପାରିବେ କିଛି ଜିନିଷ, କିନ୍ତୁ କେତେ ମନେ ରଖିପାରୁଛନ୍ତି। କିନ୍ତୁ ଆକ୍ଟିଭ୍ ଲର୍ଣ୍ଣିଂରେ ଯାହା ବି ଆପଣ ଆନାଲିସିସ୍ ହେଲା, ପ୍ଲାନ୍ ହେଲା, ପ୍ରେଡିକ୍ଟ ହେଲା, ୟାର କେତେ ପରସେଣ୍ଟ ଆପଣ ଜାଣିପାରୁଛନ୍ତି? କାରଣ ଆକ୍ଟିଭ୍ ଲର୍ଣ୍ଣିଂରେ ଆପଣ କ'ଣ କହୁଛନ୍ତି, କ'ଣ ଲେଖୁଛନ୍ତି, ସବୁ ଜିନିଷ ମ୍ୟାକ୍ସିମମ୍ ପଏଣ୍ଟ ପର୍ଯ୍ୟନ୍ତ ଆସିପାରିବ। କ୍ଲିୟର ହେଉଛି କଥା? ତେଣୁ ସେଥିପାଇଁ ଲେଖା ହେଲା, treat study like playing cricket, engaging, fun, active, okay? ତ ଯେତେବେଳେ ବି କୌଣସି ଗୋଟେ ଆକ୍ଟିଭିଟି କରୁଛନ୍ତି, ଗୋଟେ ଆକ୍ଟିଭ୍ ପାର୍ଟିସିପେସନ୍ ରହିଲେ ସେଇ ଟାଇମ୍ରେ ଯାହା ବି ପଢ଼ୁଛନ୍ତି, ଦେନ୍ ଡେଫିନେଟଲି ତାର ଗୋଟେ ଇମ୍ପାକ୍ଟ ମାନେ ଅଲ୍ ଟାଇମ୍ ପାଇଁ ମାଇଣ୍ଡରେ ରହିଯିବ। ସେଥିପାଇଁ ଆପଣଙ୍କର ଛୁଆବେଳୁ ବି ଏବେ ନୂଆ ନୂଆ ଯାହା ବି ଆମେ ଦେଖୁଛେ, ପ୍ଲେ ସ୍କୁଲ ହେଇଗଲା, ଏସବୁ ସିଷ୍ଟମ୍ କାହିଁକି ଆସୁଛି? କାରଣ କିଛି ବେସିକ୍ ଜିନିଷ ଯେଉଁଟାକି ରୋଟ୍ ଲର୍ଣ୍ଣିଂ ସିଷ୍ଟମକୁ ନ ହେଇକି ଆମେ ଏଇଭଳି ହିସାବରେ ଯଦି ପଢ଼ାକୁ କରିବା, ଦେନ୍ ଛୁଆବେଳୁ ଗୋଟେ ମାଇଣ୍ଡ ସେଟ୍, ଗୋଟେ ବେସ୍ ହିଁ ବନିଯିବ କି ଏତିକି ଜିନିଷ ଏଇଟା ଅଛି। ଦେନ୍ ପଢ଼ାରେ ନର୍ମାଲି ତାକୁ ଆମକୁ ଆଉ କଷ୍ଟ ଲାଗିବ ନାହିଁ। ଆମେ କ୍ୟାଜୁଆଲି ହିଁ ସେ ଜିନିଷ ପଢ଼ିକି ଅଲରେଡ଼ି ପାର କରିସାରିଥିବା। କ୍ଲିୟର ହେଉଛି? ଦେନ୍ ଆପଣଙ୍କର ଆକ୍ଟିଭ ରିକଲ୍ ଗୋଟେ ଥାଏ। ମୁଁ ନିଜେ ବି ଏଇ ଜିନିଷ ଫଲୋ କରିଛି। ଯେତେବେଳେ ବି ଆମେ ପାଠ ପଢ଼ୁ, ନେକ୍ସଟ ଡେ ଯେତେବେଳେ ସ୍କୁଲକୁ ବାହାରିଲା ବେଳେ ଖାଉଛେ, ଖାଇଲା ବେଳେ ୟା ଫିର୍ ବ୍ରଶ କଲା ବେଳେ ୟା ଫିର୍ ନିଜର ସ୍କୁଲ ୟୁନିଫର୍ମ ପିନ୍ଧିଲା ବେଳେ ବା କଲେଜ ପାଇଁ ବାହାରୁଛନ୍ତି, ସେଇ ଟାଇମ୍ରେ ନିଜେ ମତଲବ ରିଭାଇଜ୍ କରିବେ, ମାଇଣ୍ଡରେ ଭାବିବେ କି ଆଚ୍ଛା, ଏଇ ଜିନିଷ ପଢ଼ିଥିଲି, ଯେଉଁଟା ବି ମୋ ମାଇଣ୍ଡକୁ ଫଟ୍ କରିକି ଆସୁଛି, ମୁଁ ତାକୁ ଆଉଥରେ ଟିକେ ରିଭିଜନ୍ କରିନିଏ। ଏଇ ଥିଓରିଟା ପଢ଼ିଥିଲି, ଥିଓରମ୍ରେ କ'ଣ କ'ଣ ଥିଲା, କ'ଣ ଏକ୍ସେପସନ୍ ଥିଲା। ଏଠି ମୁଁ କହୁନି କି କମ୍ପ୍ଲିଟଲି ଆପଣଙ୍କୁ ସବୁ ଜିନିଷ ମନେ ଥିବ, କିନ୍ତୁ ଆପଣ ସେଟାକୁ ୟୁଟିଲାଇଜ୍ କରିପାରିବେ। ଠିକ୍ ଅଛି? ଇଏ ଗୋଟେ ବହୁତ ଭଲ ମେଥଡ଼, ଯେଉଁଟାକି ମୋ ପାଇଁ ପର୍ସନାଲି କାମ ଦେଇଛି। ଆପଣମାନେ ବି ତାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆସୁଛି quizzes with ChatGPT, friend, siblings। ଯାହା ସହିତ ବି ଆପଣ ରାଣ୍ଡମ୍ ଚାହିଁବେ, କୁଇଜ୍ ଗୋଟେ ଜିନିଷ ଆପଣ ଆରାମସେ କରିପାରିବେ। ପେପରରେ ଆପଣଙ୍କର କୁଇଜ୍ ଆସୁଛି, ପଜଲ୍ ଆସୁଛି। ଇନ୍ ଜେନେରାଲ ଆପଣ ଡେ ଟୁ ଡେ ବେସିସ୍ରେ ଯେଉଁଗୁଡ଼ା ବି ଆପଣଙ୍କର ଏଇସବୁ ଜିନିଷ ମାଇଣ୍ଡକୁ ସାର୍ପ କରିବାରେ ହେଲ୍ପ କରୁଛି, ତାକୁ ଇନଭଲ୍ଭ ହୁଅନ୍ତୁ। ବାସ୍ ସିମ୍ପଲି ଖାଲି ସେଇ ପାଠପଢ଼ା ସେଇଥିରେ ରହିଯାଆନ୍ତୁନି, କାରଣ ଏସବୁ ଜିନିଷ ଆପଣଙ୍କୁ ବ୍ୟାକ୍ ଏଣ୍ଡରେ ବହୁତ ହେଲ୍ପ କରେ ନିଜର ବ୍ରେନ୍କୁ ଡେଭଲପ୍ କରିବାରେ। ଠିକ୍ ଅଛି? ତ ନିହାତି ଭାବରେ ଯେଉଁଠି ବି ଯେଉଁ ଷ୍ଟେଜ୍ରେ ଅଛନ୍ତି, ଆପଣ ଭାବନ୍ତୁନି କି ହଁ, ମୁଁ ତ ବହୁତ ବର୍ଷ ହେଇଗଲାଣି, ଏବେ ଆଉ ଏଗୁଡ଼ାକର କିଛି ଲାଭ ନାହିଁ, କାମ ଦେବନି। ନୋ, କାମ ସବୁ କିଛି ଦେବ। କେଉଁ ପେସ୍ରେ ଦେବ ଜଣା ନାହିଁ, ବଟ୍ ଡିପେଣ୍ଡ କରୁଛି ଆପଣ କେତେ ଷ୍ଟ୍ରଙ୍ଗଲି ମୋଟିଭେଟେଡ୍ ଅଛନ୍ତି ସେ କାମକୁ କରିବା ପାଇଁ। ଠିକ୍ ଅଛି? ନେକ୍ସଟ ଆସିଲା ଆପଣଙ୍କର ଗ୍ରୁପ୍ ଷ୍ଟଡି, ଡିବେଟ୍ସ, ଡିସ୍କସନ୍। ଆଉ ସବୁବେଳେ ମନେ ରଖିଥିବେ, ପଢ଼ା ଠିକ୍ ଅଛି, ଲାଷ୍ଟ ମିନିଟ୍ ଷ୍ଟଡି ଗୋଟେ ଅଲଗା ଜିନିଷ। ଇନ୍ ଜେନେରାଲ ଆପଣ ଡେ ଟୁ ଡେ ବେସିସ୍ରେ ଯେତେବେଳେ କନସିଷ୍ଟେନ୍ସି କଥା ମୁଁ କହୁଛି, ଆପଣ ଯଦି ନିଜ ଗୋଟେ ଗ୍ରୁପ୍ରେ ଡିସ୍କସନ୍ କରିଛନ୍ତି ଗୋଟେ ଟପିକ୍କୁ, ସେଇ ଜିନିଷ ହାଇ ଚାନ୍ସ ଅଛି କି ଆପଣଙ୍କର ଲମ୍ବା ଟାଇମ୍ ପର୍ଯ୍ୟନ୍ତ ମନେ ରହିବ, ଭୁଲିବେ ନାହିଁ ତାକୁ। ତେଣୁ ସେଥିପାଇଁ ଯଦି ଆପଣ ସେଥିରେ ଇନଭଲ୍ଭ ହେଉଛନ୍ତି, ଆହୁରି ବହୁତ ଭଲ କଥା। ଡିସ୍କସନ୍ ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ। ତାପରେ ଆପଣ କହିପାରିବେ କ'ଣ? ନେକ୍ସଟ ଆସୁଛି technique 5, build intellectual confidence। ଏଇଟା ଗୋଟେ ଫେନମ୍ୟାନ୍ ଟେକ୍ନିକ୍ ରହୁଛି, ଯେଉଁଥିରେ କି ଆପଣ ଦେଖିବେ କ'ଣ ନା ଇଣ୍ଟେଲେକ୍ଚୁଆଲ କନସେପ୍ଟ କଥା କହିଛି। ସପୋଜ ଆପଣ ଗୋଟେ କନସେପ୍ଟକୁ ଚୁଜ୍ କରୁଛନ୍ତି, ଦେନ୍ ଆପଣ କହୁଛନ୍ତି teach it to yourself or someone else। ଗୋଟେ ଟପିକ୍ ଚୁଜ୍ କଲେ ଆଇଦର ନିଜକୁ ବୁଝେଇବେ ବା ଆଉ ଜଣ କାହାକୁ ବୁଝେଇବେ। ମାନେ ଯେମିତି ଗୋଟେ ଛୋଟ ଛୁଆ ବୁଝିଲା ଭଳିଆ ଦେଖାଯାଉ କି ଆପଣ କେତେ ପ୍ରପରଲି ସେ ଟପିକକୁ ବୁଝିଛନ୍ତି ବା ଆଉ ଜଣକୁ ବୁଝେଇ ପାରୁଛନ୍ତି। ଯେତେବେଳେ ଆପଣ ଆଉ ଜଣକୁ ବୁଝେଇ ପାରୁଛନ୍ତି ପ୍ରପର ୱେରେ, ମାନେ ଆପଣ ସେତିକି ଷ୍ଟ୍ରଙ୍ଗଲି ଆପଣ ସେ ଟପିକକୁ ଭଲସେ ବୁଝିଛନ୍ତି। ଇଏ ହେଲା କଥା। ଦେନ୍ ଆସୁଛି identify gaps in knowledge and review the material and simplify it। ତେଣୁ ଯେତେବେଳେ ଆପଣ ଯାହାକୁ ବୁଝାଉଛନ୍ତି, ତାକୁ ପଚାରି ପାରିବେ କି ତୁ କ'ଣ ବୁଝିପାରିଲୁ ଫାଇନାଲି କହ ଏଇ ଟପିକ୍ରୁ। ଯଦି ସେ ଭଲସେ ବୁଝେଇ ପାରୁଛି, ତାହେଲେ ଆପଣ ଜାଣିବେ କି ହଁ, ମୁଁ ଠିକ୍ଠାକ୍ ତାକୁ ବୁଝେଇଛି। ଯଦି ନିଜଥିରେ କୌଣସି ଲ୍ୟାଗ୍ ଅଛି, କେଉଁଥିରେ କିଛି ଅସୁବିଧା ଆସୁଛି, ଆପଣ ନିଜେ ହିଁ ସେଥିରୁ ଫିଲ୍ କରିପାରିବେ। ତ ଇଏ ଗୋଟେ ବେଷ୍ଟ ଟେକ୍ନିକ୍, ଯେଉଁଥିରେ ସେଲ୍ଫ ଆନାଲିସିସ୍ ଆପଣ କରିପାରିବେ। ନେକ୍ସଟ ଆସିଲା ଆପଣଙ୍କର technique 6, start small, scale gradually। ସବୁବେଳେ ଆରମ୍ଭ କରିବେ ଛୋଟ ଛୋଟ ଷ୍ଟେପ୍ରୁ, one step at a time। ସବୁବେଳେ କୁହାଯାଏ ଛୋଟ ଛୋଟ ଷ୍ଟେପ୍ରୁ ହିଁ ଆପଣ ତାପରେ ଲମ୍ବା ଲମ୍ବା ଜମ୍ପ ନେଇପାରିବେ। ପ୍ରଥମରୁ ଆମକୁ ଜମ୍ପ କରିବା ଦରକାର ହିଁ ନାହିଁ। ଯେତେବେଳେ ସ୍ମଲ୍ ସ୍ମଲ୍ ଷ୍ଟେପ୍ ନେଇକି ସେଟା କ'ଣ ହେଉଛି, ଧୀରେ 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 ସ୍ପିଡ୍ ଆମର ଅଟୋମେଟିକାଲି ବଢ଼ିବ ଆଣ୍ଡ ଆମେ କେତେବେଳେ ଜମ୍ପ କରିବା ଆମକୁ ଜଣା ବି ପଡ଼ିବନି। ଇଏ ହେଉଛି ରିଆଲିଟି। ତ ସେଥିପାଇଁ ସବୁବେଳେ କୁହାଯାଏ କି ଆମକୁ ଘଣ୍ଟା ଘଣ୍ଟା ପଢ଼ିବାର ନଥାଏ। ଆଉ ସେଥିପାଇଁ ମୁଁ ନିଜେ ପର୍ସନାଲି ବି ଫଲୋ କରେନି କି ମୁଁ ପୁରା 14 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା ପଢ଼ୁଛି। ନୋ, ଯଦି ଆପଣ କରିପାରୁଛନ୍ତି ପଛରେ ବହୁତ ଭଲ କଥା, କିନ୍ତୁ ନାଁକୁ ବାସ୍ ପଢ଼ିବା, ବସିବା, କିନ୍ତୁ ଦେଖିଲା ବେଳକୁ ମନ ସେଠି ନଥିବ, କିଛି ଲାଭ ନାହିଁ। ଆପଣ ସେଇ କନସିଷ୍ଟେଣ୍ଟରେ ପ୍ରତିଦିନ 20 ମିନିଟ୍, 25 ମିନିଟ୍ ସକାଳେ, ପୁଣି ସନ୍ଧ୍ୟାବେଳେ, ଏଭଳି କରି କରି ସେଇ 20 ମିନିଟ୍କୁ 2 ଘଣ୍ଟାକୁ ନିଅନ୍ତୁ କି 3 ଘଣ୍ଟାକୁ ନିଅନ୍ତୁ, ଦେନ୍ ଆପଣ ଆହୁରି ଅଧିକ ସକ୍ସେସଫୁଲ୍ ହେବେ। କାରଣ କନସିଷ୍ଟେନ୍ସି ଆପଣଙ୍କର ମେଣ୍ଟେନ୍ ହେବା ଦରକାର କୌଣସି ବି ଜିନିଷରେ।
ତ ଯେହେତୁ ପଢ଼ା କଥା କୁହାହେଉଛି, ଇଏ 100% ଆପଣଙ୍କର ଆପ୍ଲିକେବଲ୍ ରହିବ। ନେକ୍ସଟ ଯଦି ମୁଁ କହିବି, ଟେକ୍ନିକ୍ 7 ହେଉଛି କ୍ରିଏଟ୍ ଅ ଫିକ୍ସଡ ରୁଟିନ୍। ସବୁବେଳେ ମନେ ରଖନ୍ତୁ, ଯାହା ବି ଜିନିଷ ହେଉଛି ନା, ଏପଟ ସେପଟ କଲେ ମାଇଣ୍ଡ ସବୁବେଳେ ଫ୍ଲକ୍ଚୁଏଟ୍ ହେବ। ସେଥିପାଇଁ ଡିସିପ୍ଲିନ୍ ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ, ରୁଟିନ୍ ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ। ସେଥିପାଇଁ ଫିକ୍ସଡ ରୁଟିନ୍ ରଖିବାକୁ ପଡ଼ିବ। ଯେମିତି ଆପଣ ଜାଣିଛନ୍ତି କି ହ୍ୟୁମାନ୍ ବ୍ରେନ୍ ଆପଣଙ୍କର ପ୍ୟାଟର୍ନକୁ ବହୁତ ପସନ୍ଦ କରେ। ଗୋଟେ ପ୍ୟାଟର୍ନରେ ଜିନିଷ ଚାଲିଛି ମାନେ ଆପେ ମାଇଣ୍ଡ ସେଟ୍ କରିଛି କି ହଁ, ଏଇ ଟାଇମ୍ରେ ଏଇଟା ହେବ। ଏଇଟା ଦେଖିବେ, ନ୍ୟାଚୁରାଲି ଜିନିଷ ହୁଏ। ତ ଯେତେବେଳେ ବି ଆପଣଙ୍କୁ ଗୋଟେ ଟାଇମ୍ ଆସିବ, ଦିନ 2ଟା ବାଜୁଛି, ଆପଣ ଯଦି ନର୍ମାଲି ସେ ଟାଇମ୍ରେ ଲଞ୍ଚ କରନ୍ତି, ଆପଣଙ୍କୁ ଭୋକ ଲାଗିବ, ଆପଣଙ୍କୁ ଫିଲ୍ ହେବ କି ଖାଦ୍ୟ ଯିବା କଥା ଏବେ ପେଟକୁ। ବୁଝିପାରୁଛନ୍ତି ତ? ସମାନ ଜିନିଷ ପଢ଼ାରେ ବି ହେଇପାରିବ। ତ ଏଇଭଳି ଷ୍ଟଡି ରୁଟିନ୍ ବା ଫିକ୍ସଡ ରୁଟିନ୍ ସବୁ ଜିନିଷ ପାଇଁ କଲେ ଆପେ ଇଚ୍ଛା ଆସିବ କନସିଷ୍ଟେନ୍ସ ମେଣ୍ଟେନ୍ କରିବା ପାଇଁ। ଓକେ, ନେକ୍ସଟ ଯଦି ମୁଁ କହିବି ଟେକ୍ନିକ୍ 8କୁ, ଟ୍ରାକ୍ your progress. ଯାହା ବି କରୁଛନ୍ତି ନା, ଅଲ୍ଟିମେଟଲି ଆପଣଙ୍କୁ ପ୍ରୋଗ୍ରେସ୍ ଟ୍ରାକ୍ କରିବାଟା ବହୁତ ନେସେସରି। ଆପଣ ଯାହା କରିଚାଲିଛନ୍ତି, ତାକୁ ଯଦି ଆପଣ ଫଲୋ ଅପ୍ କରିବେନି, ତାକୁ ଯଦି ଚେକ୍ ହିଁ କରିବେନି ସେ କ'ଣ ଚାଲିଛି, ଦେନ୍ କିଛି ଲାଭ ନାହିଁ। ତ ସେଥିପାଇଁ ଆପଣ ପର୍ସନାଲି ଗୋଟେ ଏମିତି ଟ୍ରାକର ରଖିଥିବେ, ପୁରା ୱିକ୍ ମଣ୍ଡେ, ଟ୍ୟୁସଡେ, ୱେନ୍ସଡେ ଏମିତି ଦିନ ଲେଖିଦେଇଥିବେ ଆଣ୍ଡ ପ୍ରତିଦିନ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଅଛି। ସବୁଦିନ ସବୁ ସବଜେକ୍ଟକୁ ଟଚ୍ କରିବ ବୋଲି ନେସେସରି ନାହିଁ, କିନ୍ତୁ ଯେଉଁ ସବଜେକ୍ଟ ଆପଣଙ୍କୁ ଭଲ ଲାଗେ ସେ ଦିନ ହିସାବରେ, ସପୋଜ ସଣ୍ଡେ ପରେ ମୋତେ ଇଚ୍ଛା ହେଉଛି, ମୁଁ ସଣ୍ଡେ ବହୁତ ରିଭିଜନ କଲି, ମଣ୍ଡେ ମୁଁ ଟିକେ ଅଳ୍ପ ରିଭାଇଜ୍ କରିବି। ଆଉ ମୁଁ ଯଦି ୱାର୍କିଂ ଅଛି, ତାହେଲେ ମୋର ଟିକେ କାମ ପ୍ରେସର ଅଧିକ ରହିବ, ତ ସେଇ ହିସାବରେ ମଣ୍ଡେ ପାଇଁ ମୁଁ ଅଳ୍ପ ରିଭିଜନ ରଖିବି। ତ ସେଇ ହିସାବରେ ଅଳ୍ପ ଟାଇମ୍ ମୁଁ ରଖିଥିବି। ନେକ୍ସଟ ଡେକୁ ମୁଁ ଆଉ ଟିକେ ଟାଇମ୍ ବଢ଼େଇବି। ଟାଇମ୍ ହିସାବରେ ଆପଣ ଚେଞ୍ଜ କରିପାରିବେ ବା ଟପିକ୍ ହିସାବରେ ମଣ୍ଡେ ପାଇଁ 2ଟା ସବଜେକ୍ଟ ରଖିବି, କିନ୍ତୁ ଟ୍ୟୁସଡେ, ୱେନ୍ସଡେ ଅନୱାର୍ଡସ୍ ମୁଁ ତିନିଟା ଚାରିଟା ସବଜେକ୍ଟକୁ ବଢ଼େଇବି, ଏଇଭଳି ବି କରିପାରିବେ। ତ it is completely your choice. ନିଜର କନଭିନିଏନ୍ସ ହିସାବରେ, ନିଜର ସେଟଅପ୍, ନିଜର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, କ'ଣ ମାହୋଲ ଅଛି, ସେଟଅପ୍ ଅଛି, ସେଇ ହିସାବରେ ଆପଣ ତାକୁ ଚେଞ୍ଜ କରିପାରିବେ। ନେକ୍ସଟ ଯଦି ମୁଁ କହିବି ଟେକ୍ନିକ୍ 9 ହେଉଛି ୟୁଜ୍ ଆକାଉଣ୍ଟେବିଲିଟି। ଆକାଉଣ୍ଟେବିଲିଟି ବହୁତ ବହୁତ ନେସେସରି, ସେତେବେଳେ ହିଁ ଆପଣ ରେସ୍ପନ୍ସିବଲ୍ ବନିପାରିବେ। ଯେମିତିକି ଦେଖିପାରୁଥିବେ, ପାର୍ଟନର କଥା କୁହାଯାଇଛି, share goals with a friend, parent or teacher. ଯିଏ ବି ଅଛନ୍ତି ନିଜ ସରାଉଣ୍ଡିଂରେ, କେହି ନା କେହି ତ ଜଣେ ଥିବେ ନା, ଯାହା ସହିତ ଆପଣ ସୁଖ ଦୁଃଖ ସେୟାର କରୁଥିବେ। ତ ସେତେବେଳେ ବହୁତ ରିଲାକ୍ସ ଲାଗେ ଜିନିଷ। ଦେଖିଥିବେ, ନର୍ମାଲି ଏକ୍ଜାମ୍ ପୂର୍ବରୁ ରିଭାଇଜ୍ ପାଇଁ ବି ଜଣେ ଜଣେ ନିଜ ସାଙ୍ଗଙ୍କୁ କଲ୍ କରନ୍ତି ବା ନିଜ ମାଆଙ୍କ ସହିତ କଥା ହୁଅନ୍ତି କି ରିଭିଜନ କରିବାର ଅଛି, ମୋତେ ପଚାରେ କ୍ୱେଶ୍ଚନ୍, ଦେନ୍ ମୁଁ କହିବି, ୟା ଫିର୍ ମିରର ଆଗରେ ବି ପ୍ରାକ୍ଟିସ୍ କରନ୍ତି। ତ ବହୁତ ପ୍ରକାର ୱେରେ ନିଜ ନିଜର ତରିକା ଆପଣ କାଢ଼ିପାରିବେ। ତ ୱିକଲି ଚେକ୍ ଇନ୍ସ ରହୁଛି, ଆପଣ ପୁରା ସପ୍ତାହରେ କ'ଣ କ'ଣ କଲେ, ତ ଡେଫିନେଟଲି ଶନିବାର ରବିବାରରେ ଆପଣ ତାକୁ ଚେକ୍ କରିପାରିବେ। ଆକାଉଣ୍ଟେବିଲିଟି ଯେତେବେଳେ ବଢ଼େ ନା, ସେତେବେଳେ ହିଁ ଆପଣଙ୍କ ଲାଇଫରେ ଡିସିପ୍ଲିନ୍ ଅଧିକ ଆସେ, ସବୁବେଳେ ମନେ ରଖିବେ। ସେଥିପାଇଁ discipline, fixed routine, consistency, accountability ସବୁ ଇଣ୍ଟରଲିଙ୍କ, ସବୁ ଇଣ୍ଟରଲିଙ୍କ। ଓକେ, ନେକ୍ସଟ ଟାଇମ୍ ଆସୁଛି ଆପଣଙ୍କ ଟେକ୍ନିକ୍ 10, ଯେଉଁଟାକି ରେଷ୍ଟ ଆଣ୍ଡ ରିକଭରି। ତ ଯାହା ବି କରୁଛନ୍ତି, ସେଥିରେ ଆପଣଙ୍କୁ ରେଷ୍ଟ ଆଉ ରିକଭରି ବି ଦରକାର। ମୁଁ ଆଗରୁ ବି ଆପଣଙ୍କୁ ପଢ଼ିଲା ବେଳେ ଆଗରୁ ବି କହିଛି ପୋମୋଡୋରୋ ଟେକ୍ନିକ୍ର କ'ଣ ଇମ୍ପୋର୍ଟାନ୍ସ ରହୁଛି। କେତେ ଘଣ୍ଟା ପଢ଼ିଲେ କିନ୍ତୁ ମଝିରେ ଗ୍ୟାପ୍ ନେସେସରି ଥାଏ, ସୋ that ପୁଣି ରିଚାର୍ଜ ହେଇକି ନେକ୍ସଟକୁ ଆମେ ପଢ଼ିପାରିବା। ତେଣୁ ରେଷ୍ଟ ଆଣ୍ଡ ରିକଭରି ଆପଣଙ୍କର ସବୁ ଜିନିଷରେ କାମ ହେଉଛି। ଜଷ୍ଟ ଲାଇକ୍ ଜିମ୍, ଏଠି ବ୍ରେନ୍କୁ ବି ଦରକାର ଥାଏ ରେଷ୍ଟ। ଆଉ ବ୍ରେନ୍କୁ ସେଥିପାଇଁ ସଫିସିଏଣ୍ଟ ଯେଉଁ କୁହାଯାଏ 7 to 8 hours of sleep, ଶୋଇବାଟା ବହୁତ ନେସେସରି ଥାଏ। କାରଣ ଏଠି ଆମେ ଖାଲିରେ ଶୋଉନେ, ବ୍ରେନ୍ ଯେଉଁ ରିଚାର୍ଜ ହେଉଛି ନା, ନେକ୍ସଟ ଉଠିଲା ପରେ ଆମେ ଯେଉଁ ସ୍ପିଡ଼ରେ କାମ କରିବା ସେଟା କେହି ଭାବିପାରିବେନି ଯଦି କମ୍ପେୟାର କରିବା ଜଣେ 3-4 ଘଣ୍ଟା ଶୋଇବା ଅପେକ୍ଷା। କିନ୍ତୁ ଏକ୍ସେପସନ୍ କେସ୍କୁ ଆମେ ସାଇଡ୍ କରିବା। ନର୍ମାଲ ମୁଁ in case normally in general କହୁଛି, ଯେଉଁଥିରେ କି ଗୋଟେ ସଫିସିଏଣ୍ଟ 6-7 ଘଣ୍ଟା ଶୋଇଲେ କ'ଣ ଫାଇଦା ମିଳିପାରିବ ଆଉ ଆପଣ ଅଳ୍ପ ଶୋଇଲେ କ'ଣ ହେବ। ଠିକ୍ ଅଛି? ତ ଡେଫିନେଟଲି ମାଇଣ୍ଡରେ ଯେଉଁ ଇରିଟେସନ୍, ଟେନସନ୍ ଥିବ କି ଯାହା ବି ବର୍ନ ଆଉଟ୍ ଥିବ, ଏସବୁ ଜିନିଷ ଆପଣଙ୍କର ବହୁତ ଭଲସେ ରିଲିଜ୍ ହେବ ଯେତେବେଳେ ଆପଣ ଶାନ୍ତିରେ ପ୍ରପର ୱେରେ ଶୋଉଛନ୍ତି। ଆଉ ଶାନ୍ତି ସେତେବେଳେ ମିଳିବ ରାତିରେ ଯଦି ଆପଣ ପ୍ରୋଗ୍ରେସ୍ ଟ୍ରାକ୍ କରିକି ସବୁ ଟିକ୍ ମାରୁଛନ୍ତି କି ହଁ, ମୁଁ ଯେତିକି ଭାବିଥିଲି ସେତିକି ସାରିଲି। ସେଥିରୁ ଯେଉଁ ରିଲାକ୍ସେସନ୍ ଆସିବ ନା, ଅଲଗା ପ୍ରକାର ଗୋଟେ ନିଦ ଆସିବ। ଦେନ୍ ଆପଣ କହିପାରିବେ ବାଲାନ୍ସ। ତେଣୁ ଯେତେବେଳେ ବି ଆମେ ଯାହା ବି ଲଙ୍ଗ ଟର୍ମ ଜିନିଷ ଦେଖୁଛେ, ସେଥିରେ ବାଲାନ୍ସ ହିଁ ଦରକାର ପଡ଼ିବ। ଟୋଟାଲ ଉପରେ ଆପଣଙ୍କ ପାଖରେ 10ଟା ଟେକ୍ନିକ୍ ରହିଲା, ଯେଉଁଟା ମୁଁ ଆପଣଙ୍କୁ ବତେଇଲି, ଟିକେ ଟିକେ ଜିନିଷ ଦେଇଛି। ଆକୁ ଆପଣ ଡିଟେଲରେ ବି ବୁଝିପାରିବେ, ଜାଣିପାରିବେ। କେହି ବି ଛୋଟ ପିଲା ନାହାନ୍ତି କି ଆପଣଙ୍କୁ ଜଣା ନାହିଁ ଜିନିଷ। କିନ୍ତୁ ବେଳେବେଳେ ଥାଏ ନା, ଆମକୁ ସେ ପୁଶ୍ ଫ୍ୟାକ୍ଟର ଦରକାର ଥାଏ, ଆମକୁ ବାରମ୍ବାର ରିମାଇଣ୍ଡ କରିବାର ଥାଏ କି ନାଇଁ, ତୁ କରିପାରିବୁ, ବାସ୍ ଖାଲି ଜିନିଷ ଏଇଠି କମି ରହିଯାଉଛି, ଏତିକି ଟିକେ ଜିନିଷ ପାଇଁ ତୁ ଏତିକିରୁ ଦୂରେଇ ଯାଉଛୁ, ରେଜଲ୍ଟରୁ ଦୂରେଇ ଯାଉଛୁ। ତ ସେଥିପାଇଁ ନିଜକୁ ରିମାଇଣ୍ଡ କରିବା ପାଇଁ ଏଇଭଳି ଜିନିଷ ନିଜ ଫ୍ରଣ୍ଟରେ ଲଗେଇଦେବେ ଟେବୁଲ ଉପରେ ଆଣ୍ଡ ବାରମ୍ବାର ବାରମ୍ବାର ଯେତେବେଳେ ଯାଉଛନ୍ତି, ଉଠୁଛନ୍ତି, ତାକୁ ଦେଖିବେ, ନଜର କରିବେ, କନସିଷ୍ଟେନ୍ସି ଆପେ ମେଣ୍ଟେନ୍ ହେବ। ପ୍ରଥମ ପ୍ରଥମେ ବହୁତ କଷ୍ଟ ହେଇପାରେ, କିନ୍ତୁ ତାପରେ ନିହାତି ଭାବରେ ହେବ। ଆଣ୍ଡ ମୁଁ ଚାହିଁବି ଏଇଭଳି ଜିନିଷ ଯେତେବେଳେ ଆପଣଙ୍କର ବାରମ୍ବାର ଏକ୍ଜାମ୍ ଆସୁଛି, କେତେବେଳେ ଡେଟ୍ ସିଫ୍ଟ ହେଉଛି ବା ଆପଣଙ୍କର ଲାଷ୍ଟ ମିନିଟ୍ରେ ପୁଣି ଆପଣଙ୍କର ଲାଗୁଛି କି ଏବେ ଏକ୍ଜାମ୍ ଡେଟ୍ ପଳେଇ ଆସିଥିଲା କିନ୍ତୁ ହେଲାନି, ତେଣୁ ମୁଁ ଟିକେ ଢିଲା ମାରିଦେଲି, ଏବେ ପୁଣି ଡେଟ୍ ଆସିଲା ବେଳକୁ ମୋତେ ମନେ ପଡ଼ୁନି। ତ ସେଥିପାଇଁ ମୁଁ ଚାହିଁବି ରିଭିଜନ୍ ସହିତ ଆପଣ ଯଦି ଚାହୁଁଛନ୍ତି ପୁଣି ଥରେ ଲାଷ୍ଟ ମିନିଟ୍ରେ ପଢ଼ାପଢ଼ି ମୁଁ କଣ୍ଟିନ୍ୟୁଅସ୍ କରିବି, ତ ଆପଣଙ୍କ ପାଖରେ ପ୍ଲାନ୍ ବି ବହୁତ ସାରା ରହୁଛି। କ୍ଲାସେସ୍ ତ ରେଗୁଲାର ଆପଣଙ୍କର ୟୁଟ୍ୟୁବରେ ଚାଲୁଛି, କିନ୍ତୁ ମୁଁ ଚାହିଁବି ଯଦି ଆପଣମାନେ କିଛି ବି ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ପ୍ଲାନ୍ ବି ଆପଣଙ୍କ ପାଖରେ ମୁଁ ଦେଖେଇ ଦେଉଛି।
ଏଥିପାଇଁ କହୁଛି କାରଣ ଏଠି ଖାଲି ଗୋଟେ ସିଙ୍ଗଲ ଏକ୍ଜାମ୍ କଥା କହୁନି, ଆପଣ ବିଭିନ୍ନ ପ୍ରକାର ଏକ୍ଜାମ୍ସ ରହୁଛି ଏଠି। ମୁଁ ଯାହା ବି କହିଲି ପଢ଼ା ମାନେ ଆପଣଙ୍କର ଟିଚିଂ ଏକ୍ଜାମ୍ ହଉ କି ରେଲୱେ ଏକ୍ଜାମ୍ ହଉ କି ଇନ୍ ଜେନେରାଲ ଆପଣଙ୍କର ବ୍ୟାଙ୍କ ଏକ୍ଜାମ୍ ହଉ କି ବିଭିନ୍ନ ପ୍ରକାର ଷ୍ଟେଟ୍ ଏକ୍ଜାମ୍। ଏଠି ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ଛଡ଼ା ବାକି ଷ୍ଟେଟ୍ ଏକ୍ଜାମ୍ ବି ରହୁଛି, SSC exam ବି ରହୁଛି। ତ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଲେଭେଲର ଯେତେ ପ୍ରକାର ଏକ୍ଜାମ୍ ରହୁଛି, ସବୁ ଏକ୍ଜାମ୍କୁ ଆପଣ ଟ୍ରାକ୍ କରିପାରିବେ, ପଢ଼ିପାରିବେ ଗୋଟିଏ ଜାଗାରେ। ବାସ୍ ଖାଲି ପ୍ଲାନ୍ ଅଲଗା ଅଲଗା ରହୁଛି, ଡିପେଣ୍ଡ କରୁଛି ଆପଣଙ୍କର ପ୍ଲାନ୍ କେତେ ରହୁଛି। 3 ମାସର ପ୍ଲାନ୍ ନେଉଛନ୍ତି ନା ଆପଣ ବର୍ଷେ ନା ଦେଢ଼ ବର୍ଷ, ସେଇ ପ୍ଲାନ୍ ଭିତରେ ବିଭିନ୍ନ ପ୍ରକାର ଆପଣଙ୍କର ଏକ୍ଜାମ୍ର ଜିନିଷ ରହୁଛି। ତେଣୁ ଆପଣ ଗୋଟେ ଏକ୍ଜାମ୍ ପାଇଁ କାହିଁକି ପ୍ରିପେୟାର କରିବେ ଯଦି ସେଇ ଟାଇମ୍ ଭିତରେ ଆପଣ ଚାରିଟା ଆଉ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରୁଛନ୍ତି? ସିମ୍ପଲି କଥା ଏତିକି। ଆମକୁ ଆମେ ପଢ଼ା ଯଦି କରୁଛେ ମୋଟିଭେସନ୍ ସହିତ, ଆମେ ଯେଉଁ ବି ଫର୍ମରେ ମୋଟିଭେସନ୍ ମିଳୁଛି ତାକୁ ନେବା ଦରକାର। ତେଣୁ ଆପଣଙ୍କୁ ପ୍ଲାନ୍ ବତେଇଲି। ପ୍ଲାନ୍ ଆପଣ କୌଣସି ବି ଜିନିଷ ଚୁଜ୍ କରିପାରିବେ, ବାସ୍ ମାଇଣ୍ଡରେ ସେଟ୍ କରିକି ରଖିବେ କି କୁପନ୍ କୋଡ଼୍ ସବୁବେଳେ ସମାନ ୟୁଜ୍ କରିବେ, କାରଣ ଏଇ କୁପନ୍ କୋଡ଼୍ ୟୁଜ୍ କଲେ ହିଁ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପଡ଼ିବ। ଆପଣ ଯଦି କେବେ ବି କ୍ଲାସ୍ କରିନାହାନ୍ତି ୟୁଟ୍ୟୁବରେ, ନିହାତି ଭାବରେ କ୍ଲାସ୍କୁ ଚେକ୍ଆଉଟ୍ କରିପାରିବେ, ଟେଲିଗ୍ରାମ ଜଏନ୍ କରିବେ। ଆଣ୍ଡ କୁପନ୍ କୋଡ଼୍ ହେଉଛି EZ Sai. Coupon code use କଲେ ହିଁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟରେ ଆପଣ ଯେକୌଣସି କୋର୍ସକୁ ନେଇପାରିବେ। ବାକି ଟେଲିଗ୍ରାମ ଚ୍ୟାନେଲ୍ ଏଇଠି ରହିଲା। ଯାହା ବି ଜିନିଷ ଆପଣଙ୍କୁ ଦରକାର ହେଉଛି, ଆପଣ ଏଇଠି ହିଁ ମୋ ସହିତ କନେକ୍ଟ ହୁଅନ୍ତୁ। 24/7 ମୁଁ ଏଇଠି ଆଭେଲେବଲ୍। GK Bai Sai ma'am ଏଜୁଜ୍ଞାନ, ଏଇଠି ଆପଣ ସର୍ଚ୍ଚ କରିକି ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଏଠି ରେଗୁଲାର ବେସିସ୍ରେ ଯାହା ବି ମୁଁ ୟୁଟ୍ୟୁବରେ କ୍ଲାସ୍ କରୁଛି ତାର PDF ପଡ଼ୁଛି, କୁଇଜ୍ ସେୟାର ହେଉଛି, ଯାହା ବି କ୍ଲାସେସ୍ ହେଲା ଜିକେର ଡେଲି ଡୋଜ୍ ବି ମୁଁ ସେୟାର କରୁଛି। ଏଇଠୁ ଆପଣ ହ୍ୱାଟ୍ସଆପ୍ରେ ବି କନେକ୍ଟ ହେଇପାରିବେ। ଯେତେ ପ୍ରକାର ଜିନିଷ ଯାହା ବି ମୋ ସବଜେକ୍ଟ ରିଗାର୍ଡ଼ିଂ ଆପଣଙ୍କର ଡାଉଟ୍ ହେଉଛି, ପର୍ସନାଲି ଆପଣ ଏଇ ଥ୍ରୁରୁ ମୋତେ ମେସେଜ୍ ବି କରିପାରିବେ। ବାକି ସବୁ ସବଜେକ୍ଟ ରିଗାର୍ଡ଼ିଂ ଆପଣମାନେ ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟବୁକ୍କୁ ଜଏନ୍ କରିପାରିବେ। ତେଣୁ Telegram channel and coupon code, ଏଇ ଦୁଇଟା ଜିନିଷ ସବୁବେଳେ ମନେ ରଖିବେ। ଏଇଥିରୁ ହିଁ ଆପଣମାନଙ୍କର ଅଧା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। କିନ୍ତୁ ଏଇ ମୋଟିଭେସନ୍ ସହିତ କନସିଷ୍ଟେନ୍ସିକୁ ହିଁ ଆପଣ ମେଣ୍ଟେନ୍ କଲେ ଦେନ୍ ଓନ୍ଲି ଆପଣ ଗୋଟେ ରେଜଲ୍ଟରେ ପହଞ୍ଚି ପାରିବେ। ମୁଁ ଏଥିପାଇଁ କହୁଛି, ଯେଉଁମାନେ ବି ମୋତେ ଫର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି, କ୍ଲାସ୍ ଥରେ ୟୁଟ୍ୟୁବରେ ଦେଖିକି ଦେଖନ୍ତୁ ନିହାତି। ତାପରେ ଯଦି ଲାଗୁଛି କି ମୁଁ ନୂଆ କିଛି ଜିନିଷ ଷ୍ଟାର୍ଟ କରୁଛି, ସେଇ ହିସାବରେ ମୁଁ ଆପଣଙ୍କୁ ପ୍ଲାନ୍ ବତେଇଲି। ଯଦି ପ୍ଲାନ୍ ପସନ୍ଦ ଆସୁଛି କି ଡାଉଟ୍ ଆସୁଛି, ମୋତେ ନିହାତି ଏଠି ମେସେଜ୍ କରିବେ। ବାକି ଆପଣ କନସିଷ୍ଟେନ୍ସି ହିସାବରେ ରିଭିଜନ୍ ଯେମିତି କରିବା କଥା କରିବେ। ଆପଣଙ୍କର ଖାଲି ଥିଓରି MCQ ନୁହଁ, ମକ୍ ପ୍ରାକ୍ଟିସ୍ ବି ଆପଣଙ୍କର ସେଇ ପ୍ଲାନ୍ ଭିତରେ, ବ୍ୟାଚ୍ ଭିତରେ ରହୁଛି। ତେଣୁ ସେଥିପାଇଁ ବି ଯେଉଁ ଲାଷ୍ଟ ମିନିଟ୍ ଆପଣମାନଙ୍କର କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ପାଇଁ ମକ୍କୁ ବି ନେଇପାରିବେ। ତ ଏଇଭଳି ଭାବରେ ଜିନିଷ ଏତିକି ହିଁ ଥିଲା। ବାକି କନସିଷ୍ଟେନ୍ସି ବହୁତ ବହୁତ ମ୍ୟାଟର କରୁଛି। ମୁଁ ସବୁବେଳେ କ୍ଲାସ୍ରେ ଗୋଟିଏ ଜିନିଷ କୁହେ। ସେଥିପାଇଁ ଆଶା କରୁଛି ଆପଣମାନେ ଏଇ ଟପିକ୍ରୁ କିଛି ଆଜି ବୁଝିଥିବେ। ଆଣ୍ଡ ମୁଁ ହୋପ୍ କରୁଛି 10ଟା ଟେକ୍ନିକ୍ ଭିତରୁ ଆପଣମାନେ କେତେଟା ଫଲୋ କଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ରେଗୁଲାର ବେସିସ୍ରେ ମୁଁ ଚାହିଁବି ଭିଡ଼ିଓ ତଳେ ଆସିକି ବି ଆପଣ କମେଣ୍ଟ କରନ୍ତୁ, କେତେଟା ଷ୍ଟାର୍ଟିଂରୁ ଆପଣ ଏଇ 10ଟା ପଏଣ୍ଟରୁ କେତେଟା ଫଲୋ କରୁଛନ୍ତି, କେତେଟା ଧୀରେ ଧୀରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି, ମୁଁ ନିହାତି ଜାଣିବାକୁ ଚାହିଁବି। ବାକି ଆଜି ପାଇଁ ଥିଲା ଏତିକି। ନିହାତି ଭାବରେ ନୂଆ ଟପିକ୍ରେ ଆମେ ଦେଖା ହେବା। ଯଦି କିଛି ଦରକାର ହେଉଛି, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ କେଉଁ ବି ଟପିକ୍ରେ, ମୁଁ ନିହାତି ତା ଉପରେ ଭିଡ଼ିଓ ଆଣିବି। Thank you.